ଆମେ ସବୁ ମିଶନ ମଙ୍ଗଳୟାନ ଜାଣିଛୁ। ତ ଗୋଟେ କ୍ୱେଶ୍ଚନ୍ ଥିଲା କି ମାର୍ସର ଡିଷ୍ଟାନ୍ସ ଅର୍ଥରୁ ବହୁତ ଅଧିକ ଅଛି ମୁନ୍ ଆଉ ଅର୍ଥରୁ। ସୋ ଗୋଟେ ମିଶନରେ, ମିଶନ ମଙ୍ଗଳୟାନରେ ଗୋଟେ ଥରେ ଯେବେ ରୋଭର ଯାଇକି ସକ୍ସେସଫୁଲ୍ ହେଇପାରିଲା, ତ ଚନ୍ଦ୍ରୟାନର କ'ଣ ଇଏ ହେଉଛି କି ଆମ ତିନି ଥରେ ମିଶନ ୟା କ'ଣ ପ୍ରୋବ୍ଲେମ୍ ଏଠି ହେଉଛି?
ଓକେ, ପ୍ରଫେସର ବେଦାନ୍ତା, ଆପଣ ଆନ୍ସର ରଖନ୍ତୁ।
କୁନି ପିଲାଟି ଭଲ ପ୍ରଶ୍ନ ପଚାରିଛି। ମାରେ ମଙ୍ଗଳାୟାନରେ ଆମେ କେବଳ ଅର୍ବିଟ୍ କରିଛେ, ଆମେ ମଙ୍ଗଳାୟାନରେ ଲ୍ୟାଣ୍ଡ କରିନି। ଆଉ ତୁମେ ଦେଖିବ ଯଦି ଚନ୍ଦ୍ରୟାନ 1 2008ରେ ଯେଉଁଟା ଆମେ ଲଞ୍ଚ କରିଥିଲେ, that was a very successful mission, କାହିଁକିନା ଆମେ ଅର୍ବିଟ୍ କରିପାରିଥିଲେ ଏକାଥରକରେ। ଚନ୍ଦ୍ରୟାନ 2 ଯେଉଁଟାକି ସକ୍ସେସଫୁଲି ଯେଉଁ 95% ଆମେ ସକ୍ସେସ୍ କହୁଛେ, ସେଇ ସକ୍ସେସ୍ ଭିତରେ ତାର ଅର୍ବିଟିଂଟି ବି ଅଛି। ତେଣୁ ଅର୍ବିଟିଂରେ ଆମେ କେବେ ଫେଲୁଅର୍ ହେଇନି। ଯେଉଁ ସଫ୍ଟ ଲ୍ୟାଣ୍ଡିଂ, ସେଇଥିରେ ଆମେ ଥରେ ଟ୍ରାଏ କରିଛେ ଏବଂ ଥରେ ଫେଲୁଅର୍ ହେଇଛେ। ସୋଭିଏତ ୟୁନିୟନ ଯେଉଁଟା ଏତେ ଡେଭଲପଡ ବୋଲି, they were the first in this space race, ସେମାନେ ବହୁତ ଥର ଫେଲୁଅର୍ ହେଇଛନ୍ତି। ସେମାନେ କିଛି ଅଳ୍ପ କିଛି ଥର, ଅଲମୋଷ୍ଟ ୱାନ୍ ଥାର୍ଡ଼ ଟାଇମ୍ସ ମାନେ ସକ୍ସେସଫୁଲ୍ ହେଇଛନ୍ତି ଆଉ ଟୁ ଥାର୍ଡ଼ ଟାଇମ୍ସ ମାନେ ଫେଲୁଅର୍ ହେଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ କମ୍ପ୍ଲିକେଟେଡ଼ ଟାସ୍କ। ଆଉ ପର୍ଟିକୁଲାରଲି ଆମର ଏଇ ଯେଉଁ ଚନ୍ଦ୍ରୟାନ 2 ବା ଚନ୍ଦ୍ରୟାନ 3 ଆମେ ଯେଉଁ ଚୁଜ୍ କରିଛେ ଯେଉଁ ଟେରେନ୍ଟା, ସେ ଟେରେନ୍ଟା ଟିକେ ଆହୁରି complicated, so it makes the whole story more complicated. ତେଣୁ ସେଥିପାଇଁ percentage of success is a bit less. କିନ୍ତୁ ତୁମେ ଯେମିତି କହିଲ କି ଏଥରକ ଆମର ଆମେ କନଫିଡେନ୍ସ ଅଛେ, ଆମେ ଆଶା କରୁଛେ ଯେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା, କାରଣ ଏଥର ସେମାନେ ଅଟୋମେଟିକ୍ ଲ୍ୟାଣ୍ଡିଂ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିଛନ୍ତି, ଯେଉଁଟା ALS କୁହାହେଉଛି। ଯେମିତି ଆମର ଏରୋପ୍ଲେନ୍ରେ ଅଛି instrument landing system, ILS। Complicated ସିଚୁଏସନ୍ରେ ଆମେ ILS, ଯେମିତି ଅଟୋ ପାଇଲଟ୍ ତୁମେ ଶୁଣିଛ, ସେମିତି ଲ୍ୟାଣ୍ଡିଂ ବେଳେ ILS use କରାଯାଏ। ଏଥରକ ଆମେ ଚନ୍ଦ୍ରୟାନ 3ରେ ଆମେ ALSକୁ ୟୁଜ୍ କରୁଛେ। ତେଣୁ ଆଉ କିଛି ସମୟ ପରେ ଲାଷ୍ଟ ଯେଉଁ 10-15 ମିନିଟ୍, ସେଇଟା ALS ମୋଡ଼ରେ ଆକ୍ଟିଭେଟ୍ ହେଇଯିବ। ତେଣୁ ତାକୁ ଆଉ ଆମେ ଇସ୍ରୋ କମାଣ୍ଡ ସେଣ୍ଟର ଆମେ କଣ୍ଟ୍ରୋଲ କରିବାନି। ସେ ନିଜେ ତାର ଲେଜର ସ୍କାନିଂ କରି ସେ ଡିସାଇଡ଼୍ କରିବ କେଉଁ ଜାଗାରେ। ସେ ଅଲରେଡ଼ି ଗୋଟେ ସ୍ପଟ୍ ଡିସାଇଡ଼େଡ଼ ହେଇଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ବି ସେ ଡିସିଜନଟା ସେ ଅଟୋମେଟିକ୍ ଚେଞ୍ଜ କରିପାରିବ। ତେଣୁ ଆମେ ଆଶା କରିବା ଯେ ଏଥର ଆମର ହେବ। ତେଣୁ ତୁମେ କେବେ ଭାବନି କି ମଙ୍ଗଳୟାନଟା ସକ୍ସେସଫୁଲ୍, ଚନ୍ଦ୍ରୟାନଟା unsuccessful. It is equally successful, okay.
Chandrayaan 2 ମଧ୍ୟ ଆଂଶିକ ସଫଳ ହୋଇଥିଲା, ଯାହାର ଅର୍ବିଟ୍ ହିଁ ଅନେକ ତଥ୍ୟ ଦେଇଛି। ଅର୍ଥାତ୍ ବିଫଳତାରୁ ଶିଖିକି ଚନ୍ଦ୍ରୟାନ 3ର ଇଏ ପରିକଳ୍ପନା, ଯାହା ଆଜି ବାସ୍ତବତାର ରୂପ ନେବାକୁ ଯାଉଛି।